Popular playback singer Jubin Nautiyal ଗୁରୁବାର ଦିନ ସକାଳେ ତାଙ୍କ ଘର ସିଡ଼ିରୁ ତଳକୁ ପଡ଼ିଯାଇ ଆହତ ହୋଇଥିଲେ। ତାଙ୍କର କହୁଣୀ ଭାଙ୍ଗିଯାଇଥିଲା ଏବଂ ପିଞ୍ଜରାରେ ଆଘାତ ଲାଗିଥିଲା। ଏହା ବ୍ୟତୀତ ଜୁବିନ୍ ନଟିୟାଲଙ୍କ ମୁଣ୍ଡ ଓ କପାଳରେ ମଧ୍ୟ ଗଭୀର ଆହତ ହୋଇଥିଲା। ଏହି ଘଟଣା ପରେ ତାଙ୍କୁ ମୁମ୍ବାଇର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ଜୁବିନଙ୍କ ଡାହାଣ ହାତକୁ ଅପରେସନ କରାଯାଇଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସୁଛି। ଏବେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ଏନେଇ ନିଜ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ତାଙ୍କ ଫ୍ୟାନ୍ସମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅପଡେଟ୍ ଦେଇଛନ୍ତି ଜୁବିନ୍। ଜୁବିନ୍ ଇନଷ୍ଟାଗ୍ରାମରେ ଡାକ୍ତରଖାନାର ଏକ ଚିତ୍ର ସେୟାର କରିଛନ୍ତି। ଏଥିରେ ସେ ହସ୍ପିଟାଲ ବେଡ୍ ଉପରେ ବସିଥିବାର ନଜର ଆସିଛନ୍ତି। ଫଟୋରେ ଏହା ଦେଖିବାକୁ ମିଳିଛି ଯେ ସେ ଖାଦ୍ୟ ଖାଉଛନ୍ତି। ଫଟୋ ସେୟାର କରି କହିଛନ୍ତି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ଏହା ବ୍ୟତୀତ ଲେଖିଛନ୍ତି, ଆପଣମାନଙ୍କର ପ୍ରାର୍ଥନା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ମୋତେ ଏହି ଗୁରୁତର ଦୁର୍ଘଟଣାରୁ ଉଦ୍ଧାର କରିଛନ୍ତି। ମୋତେ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ମୁଁ ଏବେ ସୁସ୍ଥ ଅଛି। ଆପଣମାନଙ୍କର ଅପାର ପ୍ରେମ ଏବଂ ପ୍ରାର୍ଥନା ପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଜୁବିନଙ୍କ ଏହି ପୋଷ୍ଟରେ ପ୍ରଶଂସକମାନେ କମେଣ୍ଟ ବକ୍ସରେ ତାଙ୍କ ପାଇଁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ତାଙ୍କ ଫ୍ୟାନ୍ସଙ୍କ ବ୍ୟତୀତ ଅନେକ ସେଲିବ୍ରିଟିମାନେ ବି ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ନିକଟରେ ଜୁବିନଙ୍କ ନୂଆ ଗୀତ ତୁ ସାମନେ ଆଏ ରିଲିଜ୍ ହୋଇଥିଲା। ଏହି ଗୀତକୁ ସେ ୟୋହାନିଙ୍କ ସହ ଗାଇଛନ୍ତି। ଗୁରୁବାର ଦିନ ଉଭୟଙ୍କ ଗୀତ ରିଲିଜ୍ ହୋଇଥିଲା। ଏହା ପରେ ହିଁ ଜୁବିନ୍ ଆହତ ହୋଇଥିଲେ। Bureau report, News 8 Odia.